ନମସ୍କାର। ଧ୍ୟାନ ଦେଇକି ଥରୁଟିଏ ମାତ୍ର ଏହାକୁ ଶୁଣି ନିଅନ୍ତୁ। 1 ନମ୍ବର, ଗରିବ ଲୋକଙ୍କ ମଝିରେ କେବେ ବି ନିଜର ଧନ ସମ୍ପତ୍ତିର ଆଲୋଚନା କରନ୍ତୁ ନାହିଁ। 2 ନମ୍ବର, ଯେତେ ପର୍ଯ୍ୟନ୍ତ କେହି ଆପଣଙ୍କୁ କିଛି କହିନାହାନ୍ତି, ସେ ପର୍ଯ୍ୟନ୍ତ ଉପରେ ପଡ଼ି କାହାକୁ ଉପଦେଶ ଦେବା ଉଚିତ ନୁହେଁ। 3 ନମ୍ବର, ଯଦି କାହା ସହିତ ଅଚାନକ ଦେଖା ହୁଏ, ତେବେ ସେହି ଲୋକ କିଛି ନ କହିବା ପର୍ଯ୍ୟନ୍ତ ତା'ର ବୟସ ଏବଂ ଦରମା ପଚାରିବା ଉଚିତ ନୁହେଁ। 4 ନମ୍ବର, ଦୁଇଥର ଠାରୁ ଅଧିକ କାହାକୁ ଫୋନ୍ କରନ୍ତୁ ନାହିଁ। ଯଦି କେହି ଆପଣଙ୍କ କଲ୍ ରିସିଭ୍ କରୁନାହିଁ, ତେବେ ହୋଇପାରେ କି ସେ କୌଣସି ମହତ୍ତ୍ୱପୂର୍ଣ୍ଣ କାମରେ ବ୍ୟସ୍ତ ରହିଥିବେ। 5 ନମ୍ବର, ଉଧାରରେ ଆଣିଥିବା ଟଙ୍କା ପ୍ରଥମେ ଶୁଝିଦେବା ଉଚିତ ଅଟେ। ଜଣେ ବ୍ୟକ୍ତି ମାଗିବା କି କହିବା ପୂର୍ବରୁ ଟଙ୍କା ଫେରସ୍ତ କଲେ ଏହା ଆପଣଙ୍କର ଚରିତ୍ର ଏବଂ ସ୍ୱାଭିମାନକୁ ଦର୍ଶାଇଥାଏ। 6 ନମ୍ବର, କାହାକୁ ବି ଏମିତି ଅଜବ ଗରିବ ପ୍ରଶ୍ନ କରନ୍ତୁ ନାହିଁ, ଯେମିତିକି ତୁମର ଏତେ ପର୍ଯ୍ୟନ୍ତ ବାହାଘର ହୋଇନି, କ'ଣ ତୁମର ପିଲାଛୁଆ ନାହାନ୍ତି କି, ତ ଇତ୍ୟାଦି। ଏମିତି କଥା କାହାକୁ କହିବା ଉଚିତ ନୁହେଁ। 7 ନମ୍ବର, ଯଦି ଆପଣ ଦୁଇ ସାଙ୍ଗ ଅଟୋରେ ଯାଉଥାନ୍ତି ଏବଂ ଯଦି ଆପଣଙ୍କ ସାଙ୍ଗ ଆପଣଙ୍କ ପାଇଁ ଅଟୋ ଭଡ଼ା ପଇସା ଦେଇଦିଏ, ତେବେ ଚେଷ୍ଟା କରିବା ଉଚିତ କି ଆଉ ଏକ ଦିନ ଆପଣ ଦେବା ପାଇଁ। ଏହା ଏକ ଉଚିତ ବ୍ୟବହାର ଅଟେ। 8 ନମ୍ବର, କାହା ସହିତ କଥା ହେବା ସମୟରେ କଥା ମଝିରେ ବାଧା ସୃଷ୍ଟି କରନ୍ତୁ ନାହିଁ, ବରଂ ତାଙ୍କୁ ତାଙ୍କ କଥା କହିବାକୁ ଅନୁମତି ଦେବା ଉଚିତ। 9 ନମ୍ବର, ଯିଏ ଆପଣଙ୍କର ସାହାଯ୍ୟ କରେ ତାଙ୍କୁ ନିଶ୍ଚୟ ଧନ୍ୟବାଦ କୁହନ୍ତୁ ଏବଂ ସାଧାରଣ ଭାବରେ ତାଙ୍କର ପ୍ରଶଂସା କରିବା କି ବିଶେଷ ବିଷୟରେ ତାଙ୍କ ସହିତ ଆଲୋଚନା କରିବା ଉଚିତ। 10 ନମ୍ବର, କାହାର ମୋଟାକୁ ବା ପତଳା ଶରୀରକୁ ନେଇକି କିଛି ବି କଥା କହିବା, ଚୁଗୁଲି କରିବା ଉଚିତ ନୁହେଁ। ଖାଲି ଏତିକି କୁହନ୍ତୁ ଯେ ଆପଣ ପୁରା ଜବରଦସ୍ତ ଦେଖାଯାଉଛନ୍ତି। ଏହାଦ୍ୱାରା ତାଙ୍କର ମନ ଅତ୍ୟଧିକ ଖୁସି ହୋଇଯିବ। 11 ନମ୍ବର, ସବୁବେଳେ ନିଜ କାମରେ ହିଁ ମନ ଲଗାନ୍ତୁ, ଅନ୍ୟର କାମରେ ବାଧା ସୃଷ୍ଟି କରନ୍ତୁ ନାହିଁ କି ଅନ୍ୟ କଥା ଚିନ୍ତା କରନ୍ତୁ ନାହିଁ। 12 ନମ୍ବର, ମୋବାଇଲର ସେତିକି ବ୍ୟବହାର କରନ୍ତୁ ଯେତିକି ଜରୁରୀ ଅଟେ। ଦରକାର ଠାରୁ ଅଧିକ ଫୋନ୍ର ୟୁଜ୍ କଲେ ମସ୍ତିଷ୍କରେ ଚାପ ପଡ଼ିଥାଏ। 13 ନମ୍ବର, ଚେଷ୍ଟା କରନ୍ତୁ କି ପ୍ରତିଦିନ ଏମିତି ଗୋଟିଏ କାମ କରିବା ପାଇଁ ଯାହାକି ମନ ଏବଂ ହୃଦୟ ସବୁ ଖୁସି ହୋଇଯିବ। 14 ନମ୍ବର, ଯଦି କେହି ଆପଣଙ୍କୁ ଡିନର୍ କି ଲଞ୍ଚରେ ଖାଇବାକୁ ଦିଅନ୍ତି, ତେବେ ନିଜ ମନ ଇଚ୍ଛାରେ ମେନୁରୁ ମହଙ୍ଗା ମହଙ୍ଗା ଖାଦ୍ୟ ମାଗନ୍ତୁ ନାହିଁ। ନିଜ ପସନ୍ଦର ଖାଦ୍ୟ ଖାଇବା ପାଇଁ ଯିଏ ଡାକିଛନ୍ତି ତାଙ୍କୁ କୁହନ୍ତୁ। 15 ନମ୍ବର, କାହାର ମୋବାଇଲ, ପର୍ସ ଏବଂ ଡାଏରୀକୁ ତାଙ୍କ ବିନା ଅନୁମତିରେ ଚେକ୍ କରିବା ଅନୁଚିତ ଅଟେ। 16 ନମ୍ବର, କାହାକୁ ବି ଜୀବନ ଥିବା ପର୍ଯ୍ୟନ୍ତ କୁହ ନାହିଁ କି ତୁମେ ଅସୁନ୍ଦର, ତୁମେ ଜୀବନରେ କିଛି କରିପାରିବ ନାହିଁ, ତୁମର ତ ପିଲାଛୁଆ ନାହିଁ। ଏମିତି କାହାକୁ କୁହନ୍ତୁ ନାହିଁ। ଏହା ଜଣେ ଉତ୍ତମ ମଣିଷର ବ୍ୟବହାର ନୁହେଁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆପଣମାନଙ୍କୁ କିପରି ଲାଗିଲା ଭିଡ଼ିଓଟି, ମୋତେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଏମିତି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ଆମର ଶିବୁ ମୋଟିଭେସନାଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚୟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ, ଧନ୍ୟବାଦ।